କୁଲଦୀପ ଯାଦବଙ୍କୁ ନେଇ ବଢ଼ିଲା ଟେନସନ୍। କଲମ୍ବୋ ଟେଷ୍ଟରେ କ'ଣ କୁଲଦୀପଙ୍କୁ ବାହାରେ ବସାଇବ ଟିମ୍ ଇଣ୍ଡିଆ? ଗୋଟିଏ ପଟେ ପ୍ରଥମ ଟେଷ୍ଟରେ କୁଲଦୀପଙ୍କୁ ମିଳିଛି ମାତ୍ର ଗୋଟିଏ ୱିକେଟ୍, ଅନ୍ୟପଟେ ମାନବ ସୁଥାରଙ୍କ ଧମାକେଦାର ପ୍ରଦର୍ଶନ, ମ୍ୟାଚ୍ରେ 10ଟି ୱିକେଟ୍। ତା ସହିତ ଟିମ୍ରେ ଯୋଗ ଦେଇଛନ୍ତି ସାରାଂଶ ଜୈନ। ତେବେ ଦ୍ୱିତୀୟ ଟେଷ୍ଟରେ କିଏ ପାଇବ ପ୍ଲେଇଂ 11ରେ ସୁଯୋଗ? କୁଲଦୀପ ବାହାରିବେ ନା ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ପୁଣି ଥରେ ଭରସା କରିବ? ଏହା ଉପରେ ଏବେ ଆସିଛି ବଡ଼ ଅପଡେଟ୍। ଆଉ ଏହି ଅପଡେଟ୍ କୁଲଦୀପଙ୍କ ଫ୍ୟାନ୍ସଙ୍କୁ ନିଶ୍ଚିତ ଭାବେ ଆଶ୍ୱସ୍ତ କରିବ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଅଗଷ୍ଟ 23 ତାରିଖରୁ କଲମ୍ବୋର ଏସ୍ଏସସି ମଇଦାନରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର ପ୍ଲେଇଂ 11କୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ଟେଷ୍ଟରେ ଭାରତୀୟ ସ୍ପିନରମାନେ ଶ୍ରୀଲଙ୍କା ବ୍ୟାଟରକୁ ଖୁବ୍ ହଇରାଣ କରିଥିଲେ। ରବୀନ୍ଦ୍ର ଜାଡେଜା ଏବଂ ମାନବ ସୁଥାର ମିଶି ମ୍ୟାଚ୍ରେ ନେଇଥିଲେ 14ଟି ୱିକେଟ୍। ଆଉ ମାନବ ସୁଥାର ଏକାକୀ ନେଇଥିଲେ 10ଟି ୱିକେଟ୍। ଏହି ପ୍ରଦର୍ଶନ ପରେ ତାଙ୍କୁ ନେଇ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ଏହି ସମୟରେ କୁଲଦୀପ ଯାଦବଙ୍କ ପ୍ରଦର୍ଶନ ଆଶା ଅନୁସାରେ ହୋଇନଥିଲା। ଗଲ୍ ଟେଷ୍ଟରେ କୁଲଦୀପ ଯାଦବ ଦୁଇଟି ଇନିଂସରେ ମୋଟ 25 ଓଭର ବୋଲିଂ କରିଥିଲେ। କିନ୍ତୁ ତାଙ୍କ ହାତକୁ ଆସିଥିଲା ମାତ୍ର ଗୋଟିଏ ୱିକେଟ୍। ଏହାପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଲା, କୁଲଦୀପଙ୍କୁ କ'ଣ ଦ୍ୱିତୀୟ ଟେଷ୍ଟରେ ବାହାର କରାଯିବ? ଏହି ଚର୍ଚ୍ଚା ଆହୁରି ବଢ଼ିଗଲା ଯେତେବେଳେ ଟିମ୍ ଇଣ୍ଡିଆରେ ସାରାଂଶ ଜୈନ ଯୋଗ ଦେଲେ। ଅର୍ଥାତ୍ ଟିମ୍ ପାଖରେ ଏବେ ସ୍ପିନ୍ ବିଭାଗରେ ଆଉ ଏକ ବିକଳ୍ପ ରହିଛି। ତେଣୁ କଲମ୍ବୋରେ କୁଲଦୀପ ଖେଳିବେ କି ନାହିଁ, ଏହି ପ୍ରଶ୍ନ ଏବେ ସବୁଠୁ ବଡ଼ ହୋଇଛି। କୁଲଦୀପଙ୍କୁ ନେଇ ଏତେ ଚର୍ଚ୍ଚା ଭିତରେ ଟିମ୍ ଇଣ୍ଡିଆର ସ୍ପିନ୍ ବୋଲିଂ କୋଚ୍ ସାଇରାଜ ବହୁତୁଲେ ବଡ଼ ବୟାନ ଦେଇଛନ୍ତି। ଏସ୍ଏସସି ମଇଦାନର ମିଡିଆ ସହ କଥା ହେବା ସମୟରେ ବହୁତୁଲେ କୁଲଦୀପଙ୍କୁ ଜୋରଦାର ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ କୁଲଦୀପ ବହୁତ ଭଲ ବୋଲିଂ କରୁଛନ୍ତି। ଗଲ୍ର ପରିସ୍ଥିତିରେ କୁଲଦୀପଙ୍କୁ ଏକ ଅଲଗା ଭୂମିକା ନେବାକୁ ପଡ଼ିଥିଲା। ଆଉ ସବୁଠୁ ବଡ଼ କଥା, ବହୁତୁଲେ କହିଛନ୍ତି ଯେ କୁଲଦୀପ ତାଙ୍କ ପାଇଁ ସବୁବେଳେ ଜଣେ ମ୍ୟାଚ୍ ୱିନର ଏବଂ ସେ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆର ଯୋଜନାର ଏକ ଅଂଶ। ଏଠାରେ ହିଁ ରହିଛି ଟ୍ୱିଷ୍ଟ। ସାଇରାଜ ବହୁତୁଲେ କୁଲଦୀପଙ୍କୁ ସମର୍ଥନ କରିଥିଲେ ମଧ୍ୟ ସେ ସ୍ପଷ୍ଟ ଭାବେ କହିନାହାନ୍ତି ଯେ କୁଲଦୀପ ଦ୍ୱିତୀୟ ଟେଷ୍ଟର ପ୍ଲେଇଂ 11ରେ ରହିବେ। ଅର୍ଥାତ୍ ଶେଷ ନିଷ୍ପତ୍ତି ଟସ୍ ପୂର୍ବରୁ ହିଁ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ବୟାନରୁ ଗୋଟିଏ କଥା ପ୍ରାୟ ସ୍ପଷ୍ଟ, କେବଳ ଗୋଟିଏ ଟେଷ୍ଟର ପ୍ରଦର୍ଶନ ଆଧାରରେ କୁଲଦୀପଙ୍କୁ ଟିମ୍ରୁ ବାହାର କରିଦେବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ତତ୍ପର ନୁହେଁ। ଏବେ ନଜର ରହିଛି ଭାରତୀୟ ଟିମ୍ର ସ୍ପିନ୍ କମ୍ବିନେସନ୍ ଉପରେ। ଗୋଟିଏ ପଟେ ଅଛନ୍ତି ଅଭିଜ୍ଞ ରବୀନ୍ଦ୍ର ଜାଡେଜା, ଅନ୍ୟପଟେ ଗଲ୍ରେ ନିଜ ଦମ୍ ଦେଖାଇଥିବା ମାନବ ସୁଥାର। ଆଉ ତୃତୀୟ ବିକଳ୍ପ ଭାବେ ଅଛନ୍ତି କୁଲଦୀପ ଯାଦବ, ଯିଏ ଯେକୌଣସି ସମୟରେ ନିଜର ମ୍ୟାଚ୍ ୱିନିଂ ବୋଲିଂରେ ଖେଳର ଗତି ବଦଳାଇ ପାରନ୍ତି। ତା ସହିତ ସାରାଂଶ ଜୈନଙ୍କ ଏଣ୍ଟ୍ରି ମଧ୍ୟ ଟିମ୍ର ବିକଳ୍ପ ବଢ଼ାଇ ଦେଇଛି। ତେଣୁ କଲମ୍ବୋର ଏସ୍ଏସସି ମଇଦାନରେ ଭାରତ କେଉଁ ସ୍ପିନ୍ କମ୍ବିନେସନ୍ ନେଇ ପଡ଼ିଆକୁ ଓହ୍ଲାଇବ, ଏହା ଦେଖିବାକୁ ସମସ୍ତଙ୍କ ନଜର। ତେବେ ଆପଣଙ୍କ ମତରେ କ'ଣ ହେବା ଉଚିତ? କୁଲଦୀପ ଯାଦବଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବା ଉଚିତ ନା ଗଲ୍ରେ 10 ୱିକେଟ୍ ନେଇଥିବା ମାନବ ସୁଥାରଙ୍କୁ ପୁଣି ଥରେ ପ୍ଲେଇଂ 11ରେ ରଖିବା ଉଚିତ? କମେଣ୍ଟରେ ନିଶ୍ଚିତ ଭାବେ ନିଜର ମତ ଜଣାନ୍ତୁ। ଏମିତି କ୍ରିକେଟର ସମସ୍ତ ବଡ଼ ଅପଡେଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। କଲମ୍ବୋ ଟେଷ୍ଟରେ କୁଲଦୀପ ରହିବେ ନା ବାହାରିବେ, ଏବେ ସମସ୍ତଙ୍କ ନଜର ସେହି ନିଷ୍ପତ୍ତି ଉପରେ।